ସେ ଗଲା ବର୍ଷ 205 ରାଙ୍କ ରଖିଛି, IPS allocation ହେଇଥିଲା, ତାର ଓଡ଼ିଶା କ୍ୟାଡ଼ର ମଧ୍ୟ ହେଇଥିଲା।
ଭଲ କଥା।
ହେଲେ ସେ ଏ ବର୍ଷ ପାଇଁ ମଧ୍ୟ ପୁଣି ଚେଷ୍ଟା କରୁଥିଲା ଇଏ ପାଇଁ, ପରୀକ୍ଷା ପାଇଁ, କାଳେ ଆଇଏଏସ୍ ଇଏ ହେବା ପାଇଁ। ସେଥିପାଇଁ ସେ ମେନ୍ ପରୀକ୍ଷାଟା ଇଏ ପରେ ସେ ଟ୍ରେନିଂ, ମେନ୍ସ ପରୀକ୍ଷା ରେଜଲ୍ଟ ବାହାରି ପଡ଼ିଥିଲା। ବାହାରି ପଡ଼ିଥିଲା ପରେ ଟ୍ରେନିଂକୁ ସେ ଡିସେମ୍ବର 17ରେ ହାଇଦ୍ରାବାଦ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଏ ନ୍ୟାସନାଲ୍ ପୋଲିସ ଏକାଡେମୀରେ ସେ ଜଏନ୍ କଲା।
ପୋଲିସ ଏକାଡେମୀ।
ଏବେ ସେ ଜଏନ୍ କରୁଛି।
ଗତଥର କେତେ ର୍ୟାଙ୍କ ଥିଲା, ବର୍ତ୍ତମାନ କେତେ ର୍ୟାଙ୍କ ପାଇଛନ୍ତି?
ଗଲା ଥର ସେ 205 ରାଙ୍କ ରଖିଥିଲା, ଏଥର ସେ 162 ରାଙ୍କ ରଖିଛି।
ହଁ, ଗୋଟେ ଥର IPS ପାଇବା ପରେ କ'ଣ ମନରେ ଆଶା ଥିଲା ଯେ, ତାଙ୍କର ମନରେ କ'ଣ ଆଶା ଥିଲା ଯେ?
ତାଙ୍କ ମନରେ, ତାର ମନରେ ସବୁବେଳେ ଆଶା ଯେ ସେ ଲୋକମାନଙ୍କର କେମିତି ଉନ୍ନତି କରିବି, ଲୋକମାନେ କେମିତି ଆହୁରି ଉପରକୁ ଉପରକୁ ଉଠିବେ। ସବୁବେଳେ ସେ ମୋଟିଭେସନ୍ କରେ ଲୋକମାନଙ୍କୁ ଯେ ଲୋକ କେମିତି ଉପରକୁ ଉଠନ୍ତୁ, ଗରିବ ଲୋକ କେମିତି ଉପରକୁ ଉଠନ୍ତୁ, କୌଣସି ଲୋକଙ୍କର କୌଣସି ଅସୁବିଧା ଯେମିତି ନ ହଉ, ସବୁ ଜିନିଷକୁ ସେ ଆଖି ଆଗରେ ରଖିକି ସେ ସେଇ କଥା ହିଁ ସବୁବେଳେ ଚିନ୍ତା କରେ। ଜଗନ୍ନାଥଙ୍କୁ ମଧ୍ୟ ସେ ଡାକେ।
ହଁ, ସେଥିପାଇଁ ଆଉ ଥରେ ପୁଣି ଥରେ ସିଭିଲ୍ ସର୍ଭିସ୍ ଦେଇକିରି IAS ପାଇବା ପାଇଁ ଚିନ୍ତା କରିଥିଲେ।
ପୁଣି ଥରେ ସିଭିଲ ସର୍ଭିସ ଦେଇକି IAS ପାଇଁ ଚେଷ୍ଟା କରିକି IAS।
ଏବେ କେତେ ର୍ୟାଙ୍କ ରଖିଛନ୍ତି, କେତେ ଆଶା କରୁଛନ୍ତି ଏଥର ବି IAS ମିଳିବ ବୋଲି?
ଏଥର 162 ରାଙ୍କ ରଖିଛେ। ଆମେ ଆଶା କରୁଛୁ ବୋଧହୁଏ IAS ମିଳିଯିବ।
IPSରେ କ'ଣ ସେବା କରିପାରିବେନି, ମାନେ IAS ପାଇଲେ କ'ଣ ସେବା କରିପାରିବେ, ଆଶା କ'ଣ ରଖିଛନ୍ତି?
IAS ପାଇଲେ ସେ ପ୍ରତି ଗରିବ ଜନସାଧାରଣଙ୍କ ଆରମ୍ଭ କରିକି ସବୁ ପ୍ରକାର ସେ କେମିତି ଲ ଆଣ୍ଡ ଅର୍ଡ଼ର ଆରମ୍ଭ କରିକି ସବୁ ଜିନିଷ କେମିତି ସୁବିଧାରେ ଚାଲିବ, ସବୁ ଜିନିଷ କେମିତି ଲୋକ ଉନ୍ନତି ହେବେ, ଲୋକ ଫାଇଦା ପାଇବେ, ସେ ଜିନିଷ ଉପରେ ସେ ପ୍ରଥମେ ଗୁରୁତ୍ୱ ଦେବ।
ପିଲାଟି ଦିନରୁ ସେ କେମିତି ସାର୍? ପିଲାଟି ଦିନରୁ
ପିଲାଟି ଦିନରୁ ସେ ସେମିତି ଇଏ, ସେ ସାଇଲେଣ୍ଟ, ଧୀରେ ସ୍ଥିର, ଶାନ୍ତ ସ୍ୱଭାବର, କାହାକୁ କୌଣସି ବାଧିଲା ଭଳିଆ ଉତ୍ତର ଦେବ ନାହିଁ। ସେ ସବୁବେଳେ ଲୋକଙ୍କୁ କହିବ ଜମା ଡରନି, କୌଣସି ଜିନିଷ ଇମ୍ପସିବଲ୍ ନୁହେଁ, ଟ୍ରାଇ କଲେ ନିଶ୍ଚିତ ପସିବଲ୍ ଆପଣ ପାଇବେ।
+2 ପରେ, +2 ସାଇନ୍ସ ପଢ଼ିବା ପରେ ସେ କ'ଣ ପଢ଼ୁଥିଲେ, ବର୍ତ୍ତମାନ ତାପରେ କେମିତି ସେ IAS ଆଡ଼କୁ ଧରିଲେ, ସିଭିଲ୍ ସର୍ଭିସ୍
+2 ସାଇନ୍ସ ପଢ଼ିଲା ପରେ ସେ ଭୁବନେଶ୍ୱରରେ କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରେ ମେକାନିକାଲ ଇଞ୍ଜିନିୟରିଂ କଲା। ତାପରେ ସେଇଠି କ୍ୟାମ୍ପସରେ ରବର୍ଟ ବସ୍ ବାଙ୍ଗାଲୋରରେ 2 ବର୍ଷ ଖଣ୍ଡେ ଚାକିରି କଲା। ସେଇଠୁ ଛାଡ଼ିକି ମାରୁତି ସୁଜୁକିକି ଗଲା। ମାରୁତି ସୁଜୁକିରେ ତାର ମନ କ'ଣ ପରିବର୍ତ୍ତନ ହେଲା, କ'ଣ ଲୋକମାନଙ୍କର ଅଭାବ ଅସୁବିଧା ଏଗୁଡ଼ା ସବୁ ଦେଖିକି, ସେଇଟା ତ ଆମେ ଦେଖିକି ତାପରେ ସେ ହଠାତ୍ ଡିସାଇଡ଼୍ କରିକି ଚାକିରି ଛାଡ଼ିଦେଲା। ଚାକିରି ଛାଡ଼ି ଆସି କହିଲା ଘରେ ସେ ପ୍ରିପାରେସନ୍ କଲା।
କେମିତି କ'ଣ ପଢ଼ାପଢ଼ି କରନ୍ତି, ସମୟ କେମିତି ଦିଅନ୍ତି?
ସେ ସମୟ ପ୍ରାୟ କହିବାକୁ ଗଲେ ସେ ମ୍ୟୁନିସିପାଲିଟି ଲାଇବ୍ରେରୀରେ ପ୍ରାୟ ଅଧିକାଂଶ ସମୟ ସକାଳ 7ଟା 8ଟା ବେଳକୁ ପଳେଇବ, ରାତି 6ଟା 7ଟା ବେଳକୁ ଆସିବ। ତାପରେ ସେ ଗଲାଥର ସେ IPS training ଯିବା ପୂର୍ବରୁ ମଧ୍ୟ ସେ ପଢ଼ାପଢ଼ି କରୁଥିଲା, ମ୍ୟୁନିସିପାଲିଟି ଲାଇବ୍ରେରୀ ଯାଇ ପଢ଼ାପଢ଼ି କରୁଥିଲା, ପିଲାମାନଙ୍କୁ ମୋଟିଭେସନ୍ ଦେଉଥିଲା। ତାପରେ ସେ ଫ୍ରି ୟୁଟ୍ୟୁବ୍ କରୁଥିଲା, ଫ୍ରି ୟୁଟ୍ୟୁବ୍ ଯେଉଁଟାରେ କି ଆଡ଼୍ ଦେଉନଥିଲା, ଆଡ଼୍ ଦେଇକି ପଇସା ମୋର ରୋଜଗାର କରିବା ଦରକାର ନାହିଁ। ପିଲାମାନଙ୍କୁ ଖାଲି ସେ ମୋଟିଭେସନ୍ କରେ ଯେ କେମିତି ସେମାନେ ଆଗକୁ ଉଠିବେ, ସମସ୍ତେ ଓଡ଼ିଶାର ଅଧିକରୁ ଅଧିକ ଲୋକ କେମିତି ସିଭିଲ ସର୍ଭିସରେ ପାଇବେ, ସେ ଉପରେ ତାର ମେନ୍ ମୋଟିଭେସନ୍ ଥିଲା।
ହୁଁ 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 ହେଲେ ବର୍ତ୍ତମାନ ର୍ୟାଙ୍କ ସୁଧୁରିଛି, ସମସ୍ତ ମନରେ କେତେ ଖୁସି ଆଶା?
ବହୁତ ଖୁସି।
ହଁ, କ'ଣ ଆଶା କ'ଣ ରଖିଥିଲେ ପୁଅ ପାଇଁ?
ପୁଅ ପାଇଁ ଆଶା ରଖିଥିଲୁ ଏଇଆ ଯେ ଭଗବାନଙ୍କୁ ଡାକୁଥିଲୁ, ଭଗବାନ ଯାହା କରିବେ, ଆମ ହାତରେ କିଛି ନାହିଁ। ଜଗନ୍ନାଥ ସାଇରାମ ଯାହା କିଛି।
ଆଉ
ବର୍ତ୍ତମାନ ତ 162 ଅଛି। ଆରଥର ତ ଆପଣ ଜାଣିଛନ୍ତି 205 ଥିଲା।
ହୁଁ, ତାପରେ ବି ସାର୍ ମାନେ କ'ଣ ପାଇଁ ବର୍ତ୍ତମାନ ସବୁ କ'ଣ ଡ୍ୟୁଟିରେ ଅଛନ୍ତି, କ'ଣ ଟ୍ରେନିଂ, କ'ଣ ସାର୍ କ'ଣ ଟ୍ରେନିଂ
ଆଉ ଟ୍ରେନିଂରେ ଅଛି, ପୋଲିସ ଏକାଡେମୀରେ ଅଛି ଟ୍ରେନିଂ ହାଇଦ୍ରାବାଦରେ।
ହାଇଦ୍ରାବାଦରେ?
ତାପରେ କୁଆଡ଼େ ଯାଉଛି ବେଙ୍ଗଲୋର, IPL ଏଗୁଡ଼ାକ ସବୁ ପକାଉଛନ୍ତି, ହିମାଚଳ ପ୍ରଦେଶ।
ହଁ, IPS ଟ୍ରେନିଂରେ ପୁଣି ଥରେ ସାର୍ IPS training, IPS ପାଇଥିଲେ, ଏବେ କ'ଣ ଆଉ ଥରେ ପୁଣି ଥରେ କ'ଣ ଏକ୍ଜାମ୍ ଦେଇଛନ୍ତି?
IPS ଟ୍ରେନିଂରେ। କେଉଁଟା?
ନାଇଁ, ଆଉ ଥରେ କ'ଣ ସିଭିଲ୍ ସର୍ଭିସ୍?
ହଁ, ସେ ମାନେ IPSରେ ସବୁ ଲୋକଙ୍କ କାମ ଦେଖି ହେବନି ନା।
ହୁଁ
ଯେ IAS ପାଇଲା ତାହେଲେ ସବୁ ଲୋକଙ୍କର ମାନେ ଦେଖିପାରିବ ସିଏ, ସମସ୍ତଙ୍କୁ ଗୋଟେ ଟାଇପ୍ର ଦେଖିପାରିବ ସିଏ।
ହୁଁ, ଅଧିକ ସେବା କରିବା ସୁଯୋଗ ମିଳିପାରିବ, ସେଇ ଆଶା ନେଇକି ପକେଇଥିଲେ।
ହଁ, ଅଧିକା ସେବା କରିବା ଇଏ କରିପାରିବ। ହଁ, ସେୟା ସାର୍,
ଠିକ୍ ଅଛି। ବର୍ତ୍ତମାନ ହୁଁ
ମୁଁ ଜାଣିଥିଲି ବି ପାଇବ ସେ ପିଲା ପାଇବ। ସେ ପିଲା ପ୍ରଥମରୁ ଏକରୁ ଏକ, ଯେତେବେଳେ ହେଲେ ଏକ।
ଆଉ ଯେତିକି ପ୍ରାଇସ୍ 10 ଭିତରେ ଆମର ଯେଉଁ ଦିଅନ୍ତି ସବୁ ଯାକ ଘରେ ଅଛି।
ତା ପୂର୍ବରୁ IAS ପାଇବା ପୂର୍ବରୁ, ମାନେ ସିଭିଲ ସର୍ଭିସରେ ମାନେ ଉତ୍ତୀର୍ଣ୍ଣ ହେବା ପୂର୍ବରୁ ଆଗରୁ କ'ଣ ପରୀକ୍ଷା ଦେଇଥିଲେ ଯେଉଁଟାରେ କି ଉତ୍ତୀର୍ଣ୍ଣ ହେଇଥିଲେ OAS ବିଷୟରେ?
କୋଉଟା?
OAS ବି ପରୀକ୍ଷା ଦେଇଥିଲେ, ସେ ବି ଉତ୍ତୀର୍ଣ୍ଣ ହେଇଥିଲେ।
ହଁ, ଓଏସ୍ରେ ସେ ଭାଇବା ମାନେ ପର୍ଯ୍ୟନ୍ତ ଯାଇନି, ରିଟର୍ନ ଦେଲା। ରିଟର୍ନରେ ଯେତିକି ମାର୍କ ଆଣିଥିଲା ସେ ଦେଇଥାନ୍ତା ଯଦି ମାନେ 3 ନମ୍ବର ରହିଥାନ୍ତା, କିନ୍ତୁ ସେ ଯେହେତୁ IAS ପାଇଯାଇଥିଲା, ଆଉ ଗୋଟେ ପିଲାର
ହଁ ହଁ ହଁ
IPS ପାଇଥିଲି।
IPS ୟୁପିଏସସି ଯେତେବେଳେ ପାଇଗଲା, ସେ ମାନେ ଗୋଟେ ପିଲାକୁ ମୁଁ ଦେଇଦେବି ଯଦି ଗୋଟେ ପିଲାର ମାନେ ବେକାର ହେଇଯିବ, ଗୋଟେ ପିଲାର ଇଏ ଜୀବନ ଇଏ ବେକାର ହେବ ବୋଲି ସେ ଦେଲାନି।
ହଁ ହଁ ସିଭିଲ ସର୍ଭିସ ସୁଯୋଗ ମିଳିବ। ପୂର୍ବରୁ OAS ବି ପାଇଛନ୍ତି ହେଲେ?
ହଁ, ଓଏସ୍ର ରିଟର୍ନ ପାଇଥିଲା, ଭାଇବାକୁ ସେ ଜାଣି ଶୁଣି ଗଲାନି।
ପୂର୍ବରୁ OAS ବି ପାଇଥିଲେ? ହଁ ହଁ। ଆଉ କେତେ ଖୁସି ଅଛନ୍ତି ୟା ପୂର୍ବ ଥର ଏଥର ଦେଖିବାକୁ ଗଲେ?
ଖୁସି ଜଣାପଡ଼ିବ IAS ପାଇବ ପାଇଲା ପରେ।
ବହୁତ ଖୁସି ଅଛି, ସେ ତାର ଲକ୍ଷ୍ୟସ୍ଥଳରେ ଆଜି ପହଞ୍ଚି ପାରିଛି।
ହୁଁ
କେବଳ ଜଗନ୍ନାଥଙ୍କର କୃପା, ମୋ ଶାଶୁ ଶ୍ୱଶୁରଙ୍କ ବି ବହୁତ ଆଶୀର୍ବାଦ ଅଛି ତା ପ୍ରତି, ସମସ୍ତଙ୍କ ଆଶୀର୍ବାଦ ଅଛି ତା ପ୍ରତି।
ହୁଁ। ପିଲାବେଳେ ତ ମାନେ ପୁଅମାନେ ମାଆଙ୍କ ସହିତ ବହୁତ ଆଟାଚ୍ ହେଇ ରୁହନ୍ତି।
ହଁ,
ଆପଣଙ୍କୁ ସେ କେବେ କ'ଣ କହିଛି ତାର ମାନେ ଭବିଷ୍ୟତ ଲକ୍ଷ୍ୟ ବିଷୟରେ କେମିତି କ'ଣ କୁହେ?
ତାର ସବୁବେଳେ ମାନେ ସେବା ମନୋବୃତ୍ତି, କେମିତି ଲୋକମାନଙ୍କୁ ସାହାଯ୍ୟ କରିବ, ସେଇ ବୃତ୍ତି ତାର ମନୋବୃତ୍ତି।
ହୁଁ
ଆଉ
ହୁଁ। କେମିତି ପିଲାବେଳଠୁ କେମିତି ପଢ଼ାପଢ଼ିରେ ସେ କେମିତି ରୁହେ, କେମିତି?
ସେ ପିଲାବେଳରୁ ହିଁ ଭଲ ପାଠ ପଢ଼େ,
ସ୍ୱଭାବ କେମିତି?
ସ୍ୱଭାବ ତ ବହୁତ ଭଲ, ଆଉ କିଛି ମାନେ ତାର ବାଛିବାକୁ କିଛି ନାହିଁ ସେମିତି, ବହୁତ ଭଲ ସେ।
ହୁଁ ହୁଁ।
ବାହାରେ ବି ତାକୁ ସମସ୍ତେ ବହୁତ ଭଲ ପାଆନ୍ତି।
ପଢ଼ାପଢ଼ି ସମୟରେ ପିଲାବେଳେ ଆପଣଙ୍କ ସହିତ?
ପଢ଼ାପଢ଼ି ବି ବହୁତ କମ୍ ସମୟ ପାଠ ପଢ଼େ, ବହୁତ ମନେ ରଖିପାରେ ସେ।
ହୁଁ ହୁଁ। ଆପଣଙ୍କ ସହିତ କେମିତି ସେ ଆଟାଚ୍ ରୁହେ ସବୁବେଳେ?
ହଁ, ଭଲ।
ହଁ। ପୁଅଟିଏ ଝିଅଟିଏ ଆପଣଙ୍କର ନା?
ପୁଅଟେ ଝିଅଟେ।
କିନ୍ତୁ ଝିଅ ବହୁତ ମାନେ ଆପଣଙ୍କ ସହିତ ଆଟାଚ୍ ରହେ।
ଝିଅ ବଡ଼, ପୁଅ ସାନ।
ହଁ, ହେଲେ ସାନ ପୁଅକୁ ତ ଅଧିକ ଗେଲ ମିଳୁଥିବ।
ନା, ସେମିତି କିଛି ନାହିଁ।
ହଁ, କେମିତି ଆଟାଚମେଣ୍ଟଟା କେମିତି ରୁହେ ତ ସ୍କୁଲକୁ ଆସିଲା ଗଲା?
ଆଟାଚମେଣ୍ଟ ମୋ ପୁଅ ମାନେ ସମସ୍ତଙ୍କୁ ସେ ଭଲ ପାଏ, ଖାଲି ମୋତେ ବୋଲି ନୁହେଁ, ଦାଦା ଖୁଡ଼ି ବାପା ମାମା ସମସ୍ତଙ୍କୁ ସେ ବହୁତ ଭଲ ପାଏ। ତାର ମାନେ କିଛି ମାନେ ଇଏ ନାହିଁ, ପର ଆପଣା ତାର କିଛି ନାହିଁ।
ସ୍କୁଲ ସ୍କୁଲକୁ ଯିବା ଆସିବା ସମୟରେ ଘରକୁ ଆସେ କେମିତି କ'ଣ ତାର?
ହଁ, ସ୍କୁଲ ଯାଏ, ଟାଇମ୍ରେ ଘରକୁ ଆସେ, ତାର ଟ୍ୟୁସନ୍ ବି ଯାଏ, ଟାଇମ୍ରେ ଘରକୁ ଆସେ, ତାର କିଛି ବାହାରେ ଅଲଗା ଇଏ କିଛି ନାହିଁ।
ହୁଁ। ହଁ, ପଢ଼ାପଢ଼ି ପଢ଼ାପଢ଼ି ପରେ ତ କାରିକୁଲାର ତାର ଅଦର ଆକ୍ଟିଭିଟିସ୍ କେମିତି ଥାଏ?
ପଢ଼ାପଢ଼ି ହଁ, ପଦାରେ ବି ବହୁତ ଭଲ ତାକୁ, ସବୁଥିରେ ତାର ସ୍ପିଚ୍ ବି ବହୁତ ଦିଏ, ଭଲ ଦିଏ, ବହୁତ ପ୍ରାଇଜ୍ ବି ପାଇଛି।
ହଁ। ହୁଁ ହୁଁ। କିଛି ସ୍ମୃତି ତା ସହିତ ଆପଣଙ୍କ ସ୍ମୃତି?
ହଁ, ମୋର ମୁଁ କହିବି
ହଁ ହଁ।
ସେ।
ବହୁତ ଖୁସି ମୁଁ ଆଜି ସେ ତାର ଲକ୍ଷ୍ୟ ସ୍ଥଳରେ ପହଞ୍ଚିଛି, ମୁଁ ସେଥିପାଇଁ ବହୁତ ଗର୍ବ କରୁଛି ବି।
ହୁଁ।
ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।